ମାଳେ ତ ମଞ୍ଚରେ ଅଛନ୍ତି ଆମ ସୁଖ ଦୁଃଖର ବନ୍ଧୁ ବଡ଼ ଭାଇ ମାନ୍ୟବର ବିଧାୟକ ମହୋଦୟ ବିଭୂତି ନନା ମହୋଦୟ, ବିଭୂତି ଭୂଷଣ ବଳବନ୍ତରାୟ ମହୋଦୟ ଏବଂ ତାଙ୍କ ସହିତ ଅଛନ୍ତି ପମା ଭାଇ ଏବଂ ସରୋଜ ନାୟକ ମହୋଦୟ, ଦୀପକ ଭାଇ, ଲୁଲୁ ଭାଇ, ହଁ ଲୁଲୁ ଭାଇ, ପୁଅ ଭାଇ, ତ ସବୁ ଭାଇମାନଙ୍କୁ ନିବେଦନ କରି ମଞ୍ଚକୁ ଆସିବା ପାଇଁ। ଏବଂ କାଳୁ ଭାଇ ଜଗନ୍ନାଥଙ୍କର ପଟ୍ଟଚିତ୍ର ପାଖରେ ପ୍ରଦୀପ ପ୍ରଜ୍ୱଳନ କରିବା, ଆଜିର ଏ ମଞ୍ଚର ଶୁଭ ଉଦ୍ଘାଟନ କରିବା। ମାନ୍ୟବର ବିଧାୟକ ମହୋଦୟ ବଡ଼ ଭାଇ ପୂଜ୍ୟାସ୍ପଦ ବିଭୂତି ଭୂଷଣ ବଳବନ୍ତରାୟ ମହୋଦୟଙ୍କୁ ନିବେଦନ କରିବି ମହାପ୍ରଭୁଙ୍କର ପଟ୍ଟଚିତ୍ର ପାଖରେ ପ୍ରଦୀପ ପ୍ରଜ୍ୱଳନ ପ୍ରଦାନ କରୁଛୁ। ସେଥିପାଇଁ ସମସ୍ତେ କୁହନ୍ତି ନା, ଦୀପମ ଜ୍ୟୋତି ପରମ ବ୍ରହ୍ମ, ଦୀପମ ଭବତି ପରାପର, ଦୀପମ ଜ୍ୟୋତି ହରତ ପାପ, ସନ୍ଧ୍ୟା ଦୀପ ନମସ୍ତୁତେ, ସନ୍ଧ୍ୟା ଦୀପ ନମସ୍ତୁତେ, ସନ୍ଧ୍ୟା ଦୀପ ନମସ୍ତୁତେ। କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜଗେନ୍ଦ୍ରହାରମ ସଦା ବସନ୍ତମ ହୃଦୟାରବିନ୍ଦେ ଭବಂ ଭବାନୀ ସହିତಂ ନମାମି। ସେଇ ଦୀପର ପ୍ରତିଟି ଶିଖା ଭିତରେ ଆମେ ସମସ୍ତେ ସଂକଳ୍ପବଦ୍ଧ। ଆମେ ମହାପ୍ରଭୁଙ୍କ ପାଖରେ ନିଜକୁ ସମ୍ପୂର୍ଣ୍ଣ ଆଜି ମାଗାନ୍ନା ଓଳିକି ଭାବରେ ଫେମସ୍, ତାଙ୍କୁ ମଧ୍ୟ ଅନୁରୋଧ କରିବି, ନିବେଦନ କରିବି ଭାଇଙ୍କ ମଞ୍ଚକୁ ଆସିବା ପାଇଁ। ମାଗାନ୍ନା ଭାବରେ ଯିଏ ପୁରା ସବୁ ସମସ୍ତ ଶ୍ରୋତାମାନଙ୍କ ମନରେ ଯିଏ ଗୋଟେ ସୁନ୍ଦର ସ୍ଥାନ ନେଇଛନ୍ତି, ତାଙ୍କୁ ନିବେଦନ କରିବି ମଞ୍ଚକୁ ନିବେଦନ କରିବି ମଧ୍ୟ ମଞ୍ଚକୁ ଆସନ୍ତୁ। ମୁଁ ନିବେଦନ କରିବି ସମସ୍ତ ଆମର ସଦସ୍ୟ ବନ୍ଧୁମାନଙ୍କୁ, ମଞ୍ଚାସୀନ ଅତିଥି ବନ୍ଧୁମାନଙ୍କୁ ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ଦେଇ ଆମେ ସମ୍ମାନିତ କରିବା। ଏ ଭାଇଚାରାର ମଞ୍ଚ, ଏ ସ୍ନେହର ମଞ୍ଚ। ମଞ୍ଚରେ ଆମେ ଯେଉଁ ପୂଜ୍ୟାସ୍ପଦମାନଙ୍କୁ ପାଇଛେ ବା ଆମ ଅତିଥି ବନ୍ଧୁମାନଙ୍କୁ ପାଇଛେ, ତ ସମସ୍ତ କର୍ମକର୍ତ୍ତା ବନ୍ଧୁମାନେ ନିବେଦନ କରିବି ସମସ୍ତେ ଏକତ୍ର ହୋଇ ଆମେ ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ଦେଇ ଆମେ ସମ୍ମାନିତ କରିବା ଆଜିର ସମ୍ମାନିତ ଅତିଥି ବନ୍ଧୁମାନଙ୍କୁ। ଏ ସ୍ନେହର ଉତ୍ତରୀୟ, ଏ ପ୍ରେମର ଫୁଲଗୁଚ୍ଛ ଦେଇ ଆମେ ସମସ୍ତଙ୍କ ପାଖରେ ଚିର ସ୍ମରଣୀୟ ଆପଣମାନଙ୍କ ଭଲ ପାଇବା ଏ ଗାଁ, ଏ ମାଟି, ଏ ପାଣି ପବନ ପ୍ରତି ରହୁ, ଏହି କାମନା ସହିତ ଆସନ୍ତୁ ଆମେ ନିବେଦନ କରିବି ଅତିଥି ବନ୍ଧୁମାନଙ୍କର ଭିତରେ ଆମେ ଯାହାଙ୍କୁ ପାଇଛେ, ଜଟଣୀ ମାଟିର ସୁଯୋଗ୍ୟ ସନ୍ତାନ, ଜଟଣୀ ମାଟିର ଲଢ଼ୁଆ ନେତା, ଜଟଣୀ ମାଟିର ବିଧାୟକ ମହୋଦୟ ମାନ୍ୟବର ବିଭୂତି ଭୂଷଣ ବଳବନ୍ତରାୟ ମହୋଦୟଙ୍କୁ ନିବେଦନ କରିବି ଦ୍ୱିପର ସଂଖ୍ୟା ବାର୍ତ୍ତା ରଖିବା ପାଇଁ।
ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଗଙ୍ଗପଡ଼ାରେ କୌଣସି ଷ୍ଟେଜରେ ଭାଷଣ ଦେବା ପାଇଁ ଗୋଟେ ନିଷ୍ପତ୍ତି ନେଇଛି, କରିବି ନାହିଁ, ଭାଷଣ ଦେବି ନାହିଁ। ଆମ ସମସ୍ତଙ୍କର ଅନ୍ତରାତ୍ମାର ଗୋଟିଏ ସ୍ୱର, ମୋର ବ୍ୟକ୍ତିଗତ ଭାବରେ ହୃଦୟର ସ୍ପନ୍ଦନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ ପଞ୍ଚାୟତର ସବୁ ସମୟରେ ଦିନ ରାତି ମୋ ପାଇଁ ଯିଏ କାମ କରେ, ଗୋଟେ ବନ୍ଧୁ ହିସାବରେ, ଭାଇ ହିସାବରେ, ସମ୍ପର୍କରେ ନାତି ହେବ, ଅସୁସ୍ଥ ଅଛି ଦୀର୍ଘ ଦିନ ହେବ, ତା ପାଇଁ ମୁଁ ନିଷ୍ପତ୍ତି ନେଇଛି ଏ ପଞ୍ଚାୟତରେ ସେ ଆରୋଗ୍ୟ ନ ହେବା ପର୍ଯ୍ୟନ୍ତ କୌଣସି ସଭା ସମିତିରେ ମଞ୍ଚରେ ମୁଁ ଭାଷଣ ଦେବି ନାହିଁ। ମହାପ୍ରଭୁ ଜଗନ୍ନାଥ ଆପଣମାନଙ୍କ ସମସ୍ତଙ୍କ ହୃଦୟରୁ ତା ପାଇଁ ଆଶୁ ଆରୋଗ୍ୟ କାମନା କରିବା ପାଇଁ ଆଶୀର୍ବାଦ ଦିଅନ୍ତୁ। ସେ ଖୁବ୍ ଶୀଘ୍ର ଆରୋଗ୍ୟ ଲାଭ କରୁ। ଯେତେବେଳେ ସେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହେବ, ପ୍ରଥମ ଷ୍ଟେଜରେ ମୁଁ ତା ସହିତ ସାମିଲ ହେବି ଏବଂ ଭାଷଣ ଦେବି। କିନ୍ତୁ ସମସ୍ତଙ୍କର ଅନୁରୋଧ କ୍ରମେ କେବଳ ତାରି ପାଇଁ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କଲି। ଓଡ଼ିଶାର ସୁନାମଧନ୍ୟ କଳାକାରମାନେ ଅଛନ୍ତି। ମାଗାନ୍ନା ଓଳିକି ଆମ ସମସ୍ତଙ୍କର ପ୍ରିୟ, ସବୁ ସମୟରେ ଆମ ସହିତ ସାମିଲ ହୁଅନ୍ତି ବିଭିନ୍ନ କାର୍ଯ୍ୟକ୍ରମରେ। ସାନ ଭାଇ ବରିଷ୍ଠ ବିଜେଡ଼ି ନେତା ପ୍ରମୋଦ ହରିଚନ୍ଦନ, ବରିଷ୍ଠ ବିଜେଡ଼ି ନେତା ପ୍ରଦୀପ ପଟ୍ଟନାୟକ, ସମ୍ପୃକ୍ତ ପଞ୍ଚାୟତର ସରପଞ୍ଚ କାଳୁବାବୁ, ଜିଲ୍ଲା ପରିଷଦର ସଦସ୍ୟଙ୍କର ପ୍ରତିନିଧି ସରୋଜ ବାବୁ, ବୁବୁଠାରୁ ଆରମ୍ଭ କରି ସମିତି ସଭ୍ୟା ଭଉଣୀ, ଆମ ପଞ୍ଚାୟତର ସଭାପତି ପ୍ରାକ୍ତନ ସରପଞ୍ଚ ପ୍ରକାଶ ଭାଇ ବାବୁଲ ନନା, ସରକାରୀ ଅଧିବକ୍ତା ଗଭର୍ଣ୍ଣମେଣ୍ଟ ଆଡ଼ଭୋକେଟ୍ ଶ୍ରଦ୍ଧେୟ ଦୀପକ, ତାର ଜନ୍ମଦିନରେ ମହାପ୍ରଭୁ ତାକୁ ଆଶୀର୍ବାଦ କରନ୍ତୁ, ଦୀର୍ଘାୟୁ, କର୍ମମୟ ଜୀବନ ପୁଷ୍ପମୟ ହେଉ। ଏବଂ ମଞ୍ଚରେ ଶଶୀଠାରୁ ଆରମ୍ଭ କରି ସମସ୍ତ ଯୁବକ ସାଥୀମାନେ ଅଛନ୍ତି, ବନ୍ଧୁମାନେ ଅଛନ୍ତି, ଯେଉଁମାନେ ଆଜି ଆପଣମାନଙ୍କ ଆଶୀର୍ବାଦରୁ ଏ ପଞ୍ଚାୟତରେ ଆପଣଙ୍କ ସେବା କରିବାକୁ ଦାୟିତ୍ୱ ନେଇଛନ୍ତି। ମହାପ୍ରଭୁ ତାଙ୍କ କର୍ମମୟ ଜୀବନରେ, ରାଜନୈତିକ ଜୀବନରେ ଉତ୍ତରୋତ୍ତର ଉନ୍ନତି କରନ୍ତୁ, ସେ ଆହୁରି ଆଗକୁ ତାଙ୍କର ଗନ୍ତବ୍ୟ ପଥରେ ଅଗ୍ରସର ହୁଅନ୍ତୁ, ପ୍ରମୋସନ୍ ତାଙ୍କର ହେଉ। ଏବଂ ସରୋଜ ବାବୁ ଯିଏ ଅଛନ୍ତି, ମୁଁ ତ ପରଦିନ ଆସନ୍ତା 13 ତାରିଖରେ ତାଙ୍କର ଗୋଟେ ମଞ୍ଚର କାର୍ଯ୍ୟକ୍ରମ ରହୁଛି। ଆମର ଭାରତବର୍ଷର ଜଣେ ସୁନାମଧନ୍ୟ ସିନେମା ଚଳଚ୍ଚିତ୍ର ଜଗତର ଅମୂଲ୍ୟ ସମ୍ପଦ କହିଲେ ଅତ୍ୟୁକ୍ତି ହେବ ନାହିଁ, ଗୋବିନ୍ଦା ସେ ମଞ୍ଚରେ ଆସିବେ। ଇଣ୍ଡିଆନ୍ ଆଇଡଲର ପ୍ରାକ୍ତନ କମ୍ପିଟେଟର ଗୁଲ ସକ୍ସେନା ମଧ୍ୟ ସେଠିକି ଆସୁଛନ୍ତି। ସେ ମଞ୍ଚରେ ଆପଣମାନେ ମଧ୍ୟ ଉପଭୋଗ କରିବେ ସେଦିନର କାର୍ଯ୍ୟକ୍ରମକୁ। ସରୋଜ ବାବୁ ଯେଭଳି ଭାବରେ କାର୍ଯ୍ୟକ୍ରମ ତାଙ୍କର ଆରମ୍ଭ କରିଛନ୍ତି, ତାଙ୍କୁ ମଧ୍ୟ ଆହୁରି ଆଗକୁ ଆଗକୁ ଆମେ ସେଇ କାର୍ଯ୍ୟକ୍ରମରେ ନେବା ପାଇଁ ନିଷ୍ପତ୍ତି ନେଇଛୁ। ଗଙ୍ଗପଡ଼ାର ସମସ୍ତ ଅଧିବାସୀମାନେ, ମା ଭଉଣୀମାନେ, ଯୁବକ ଛାତ୍ରଛାତ୍ରୀମାନେ, ମଞ୍ଚର ତଳେ ବିଭିନ୍ନ ପଞ୍ଚାୟତରୁ ଆମ ଜିଲ୍ଲାରୁ ଆସିଥିବା ସମସ୍ତ ଦର୍ଶକ ବନ୍ଧୁମାନେ, ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ। ଆପଣମାନଙ୍କୁ ସମସ୍ତଙ୍କୁ ନିବେଦନ, ମାଗାନ୍ନାଙ୍କ ବାଣୀ ଆପଣ ଶୁଣିଲେ ଯିବେ, ନହେଲେ କେହି ଉଠିବେ ନାହିଁ। ମହାପ୍ରଭୁ ଜଗନ୍ନାଥଙ୍କ ରାଣ ଆପଣଙ୍କୁ ସମସ୍ତଙ୍କୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କଣ ମାଲିକ ତଣ୍ଟି ଦବିଛି କି? ଆ ନନା, ଆ ଇଆଡ଼େ ଅନା, ଆରେ ଏଇଠି ନନା ମାଗାନ୍ନା, ଗୋଟେ ଆବାଜ ହଉ, ଜୟ ଜଗନ୍ନାଥ। ଅ ମାଲିକ ଯାକ ମାଙ୍କଡ଼ା କଟିକି ପଳେଇବ। ଆ ନନା, ସତରେ ଯାହା କୁହ ଜଗନ୍ନାଥଙ୍କ ଆଶୀର୍ବାଦ ତମ ଉପରେ ଅଛି। କାହିଁ କହିଲେ, ଯେତେବେଳେ ଡାକିଲି ମତେ କହିଲେ, ମୁଁ କହିଲି, କାହାକୁ ଡାକିଛ? ନା ନନା। ମୁଁ କହିଲି, ମୁଁ ପା ମାଗାନ୍ନା। କଣ ମାଲିକ, ତାହେଲେ ନନାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହଉ। ଜୟ ଜଗନ୍ନାଥ। ମାଗାନ୍ନା ପେଶାରେ ଜଣେ ସାମ୍ବାଦିକ, ନିଶା ତାର ନକଲ କରିବା, ନକଲ ମାଧ୍ୟମରେ ଗୋଟେ ଦଇତାପତି ଗେଟଅପରେ ଆଜି ପେଟ ପୋଷୁଛି ଏଇ ନନାଙ୍କ ମାଧ୍ୟମରେ। ଏଇ ନନା ବହୁତ ମଞ୍ଚରେ ମତେ କହିଛନ୍ତି, ମାଗାନ୍ନା କାଳିଆ ତମ ଉପରେ ପୁରା ଉଛନ ହେଇକି ଅଛି। ବୁଝିଲେ ମାନେ ଉଛନ କଣ ଡାଲି ଗରମ। ଯାହା ବି ହଉ, ଏ ମଞ୍ଚର ସମସ୍ତ ଅତିଥି ଏବଂ କର୍ମକର୍ତ୍ତାଙ୍କୁ ମାଗାନ୍ନାର ଓଳିକି ଜୟ ଜଗନ୍ନାଥ। ମାଗାନ୍ନା ପେଶାରେ ଜଣେ ସାମ୍ବାଦିକ, ନିଶା ତାର ନକଲ କରିବା। ତାହେଲେ ନକଲ ଟିକେ ଶୁଣିବା କଣ ମାଲିକ? ବଢିଆ ଚମ୍ପିଆନ ଟୋକେ। ମୁଁ କାହାର ନକଲ କରୁଛି ଆପଣମାନେ ହିଁ ତାଳି ମାରିରୁ ଜଣା ପଡ଼ିଯିବ। मेरा मित्र, मेरा भाई और बहनों, मैं एक कहना चाहता हूं, अगर सारा विश्व भारत के साथ इकट्ठा हो जा, ताकि एक स्वच्छ भारत बनाया जाए। मेरा भाई और बहनों, मैं एक कहना चाहता हूं। ଆପଣ ଜାଣିଯିବେନି, ଆଉ କହିବାକୁ ପଡ଼ିବନି। ତାପରେ ଆସିଯିବ ସାନ୍ତେ। ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ, ଗଙ୍ଗପଡ଼ା ବାସୀ ଓ ଭଉଣୀମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଅଭିନନ୍ଦନ ଜଣାଉଛି। ଆପଣମାନେ ଖୁସି ତ? Thank you. ଆଚ୍ଛା ମାଲିକ, ପୁରୀ ଭାଷା ଟିକେ ଶୁଣିବେ? ଏ ପୁରୀ ମୌଜ ଜାଣିଛଟି? ହଁ ମାଲିକ, ଆମର ଗୋଟେ ପୋଖରୀ ପାଣିରେ ଟଙ୍କା 1001 ଖର୍ଚ୍ଚ। ଲୋକେ ପଚାରନ୍ତି ନା, 1001 ଖର୍ଚ୍ଚ ଗୋଟେ ପୋଖରୀ ପାଣି। ମାଲିକ କେମିତି ଜାଣିଛ? ଏ ପୁରୀ ପିଲା ପିଲି ମୌଜ ନନା। ପୁରୀ ପିଲା ଯେତେବେଳେ ମୌଜ କରିବାକୁ ଯିବେ, ଆଗ ଦାଣ୍ଡ ଉପରେ ଗୋଟେ ରିକ୍ସା ଡାକିବେ। ଏ ଯିବୁଟି? ହଁ ନନା ଯିବି। ତୁନଡ଼ା ପାଞ୍ଚ ମୁନଡ଼ଉଛି କିଛି, ପାନ ମଧୁରୀରେ ମିଶ୍ରି ଜଳ। ଏ ମାଲିକ ଭାଙ୍ଗ ମଡ଼େଇବା ଆଣେ ଶିଳ। ଇଏ ହେଲା ପୁରୀ ମୌଜ। ପୁରୀ ପିଲା ଯେତେବେଳେ ମୌଜ କରିବା ଗୋଟେ ପୋଖରୀ ପାଣି ଯିବେ, କହିବେ କାଚତ୍ରୀ ପାଣି ସୁଚିତ୍ରୀ ବାଲି। ତାପରେ ବୃନ୍ଦାବନ, ତା ମଝିଟା ଆଉ କହିବିନି, ହେଲା ବୃନ୍ଦାବନ। କାହିଁ କହିଲ? ଜେଘା ଘରକୁ ଆସିବେ, ପାଚକ ପାଣି ଟିକେ ମଡ଼େଇବେ, ଭାଙ୍ଗଟେ କରିବେ, ପୁରା କାଚ କେନ୍ଦୁ ଭଳି ପାଣି ଥିବ, ସୁଜି ଦାନା ଭଳି ବାଲି ଥିବ, ସେଇଠି ସିଏ ପୋଖରୀ ପାଣିଟା କରିକି ଆସିବେ। ଇଏ ହେଲା ପୁରୀ ମୌଜ। ମାଲିକ, କାଳିଆ ଦର୍ଶନ କରୁଛ? ଆରେ କରୁଛ? ହଁ, ଆବାଜ ଆଉଛି, ସମସ୍ତେ କାଳିଆ ଦର୍ଶନ କରୁଛନ୍ତି। ଠିକ ଅଛି, ଜଗନ୍ନାଥଙ୍କ ଦର୍ଶନ ସବୁବେଳେ କରନ୍ତୁ। ଏଇଭଳି ନନା ଟିକେ ପାଇଛନ୍ତି, ତାଙ୍କ ଦର୍ଶନ ଟିକେ ବି କରନ୍ତୁ। କଣ ମାଲିକ? ଆରେ ଆବାଜ କାହିଁ? ମଞ୍ଚରେ ନାହିଁ, ତମେ ସିଚାଡ଼ିଲେ କଣ ହବ? ଆରେ ଆବାଜ କାହିଁ? ଡାଲି ଗରମ ଆଉ ସବୁ ନରମ, ନନା ହେଲା ହିରୋ। କଣ ମାଲିକ, କଣ ଢୋକିଦେଲ? ଓ ତମର ଯୋଉ କଥା ନଇଁ ପଡ଼ିଯିବ ମତେ। ଏଇଠି ପୁରା ହରିଚନ୍ଦନରେ ଅଛନ୍ତି, ବିନା ଚନ୍ଦନରେ ସିଏ ବାହାରିବେନି। ଏ ମାଲିକ, ବିନା ଚନ୍ଦନରେ ଇଏ ବାହାରିବେନି, ଇଏ ହେଲା ହରିଚନ୍ଦନରେ। ନନା ରହିଲି, ଏଇଠୁ ଓଳିକି କହିଲି। ନନା, ଆପଣଙ୍କ ସମ୍ମାନ ସହ ମାଇକ୍ ଟିକେ ଧରେଇଦେଲେ। ମୁଁ ଯାହା କହିଲି ଯଦି ତ୍ରୁଟି ଥିବ କ୍ଷମା କରିବେ। ନନା ତାହେଲେ ରହିଲି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଭାଇନା। ତ ମୁଁ ନିବେଦନ କରିବି ସରୋଜ ଭାଇଙ୍କୁ, ସରୋଜ ନାୟକ ମହୋଦୟ ଦୁଇ ପଦ ବାର୍ତ୍ତା ରଖିବେ। ଦୁଇ ପଦ ବାର୍ତ୍ତା ସରୋଜ ଭାଇଙ୍କ ଠାରୁ ଶୁଣିବେ, ତାପରେ ପୁଣି କାର୍ଯ୍ୟକ୍ରମ ଆଗେଇ ନେବା।
ସମ୍ମାନାସ୍ପଦ ଏଠାର ମୁଖ୍ୟ ଅତିଥି ଆମର ମାନ୍ୟବର ବିଧାୟକ ନନା ମହୋଦୟ ଏବଂ ମୋର ଉପସ୍ଥିତ ମଞ୍ଚରେ ଥିବା ସମସ୍ତ ସଭା ମାନେ ସମସ୍ତ ବୟୋଜ୍ୟେଷ୍ଠମାନଙ୍କୁ ମୋର ନମସ୍କାର ଏବଂ ଗଙ୍ଗପଡ଼ା ଭାତକୁରର ସମସ୍ତ ବୟୋଜ୍ୟେଷ୍ଠ ଏବଂ ମା ମାଉସୀମାନଙ୍କୁ ମୋର ନମସ୍କାର ଓ ଛୋଟ ଛୋଟ ପିଲାମାନଙ୍କୁ ମୋର ଆଶୀର୍ବାଦ। ଆଜି ଏଇ ଯେଉଁ ଅନୁଷ୍ଠାନ ଆସନ୍ତା ବର୍ଷଠାରୁ ଆରମ୍ଭ ହେଇଛି, ଆମର ସରପଞ୍ଚ କାଳୁ ଏବଂ ତାର ସହଯୋଗୀ ଏବଂ ଏ ଗାଁର ସମସ୍ତ ଯୁବକମାନେ ସମସ୍ତଙ୍କର ସ୍ନେହ ଶ୍ରଦ୍ଧା ଆଶୀର୍ବାଦରେ ଅନୁଷ୍ଠାନ ହେଉଛି। ଆଗକୁ ୟାଠାରୁ କେମିତି ଅଧିକ ହେବ ସେମିତି ଆମେ ତାଙ୍କ ପଛରେ ଅଛୁ। ଆଗକୁ ସବୁବେଳେ ଆମେ ଅଛୁ, ରହିଛୁ, ରହିବୁ। କାଳୁ ଥିଲା ପର୍ଯ୍ୟନ୍ତ ଆମେ ବି ଅଛୁ। ରହିଲେ ଏତିକି ବକ୍ତବ୍ୟ।
ଡାଗଲ କାଳୁ ଆଉ ବୁବୁ ଆଗକୁ ଯିବେ, ଆମେ ପଛରେ ଅଛୁ। ଆଉ ଶଶୀ କହିଦେଇଛି ନା, ଲକି ନ କହିଲେ ମୋ ଚାକିରି ନାହିଁ, ଛୁଟି ହେଇଯିବ।
ଧନ୍ୟବାଦ ମଞ୍ଚାସୀନ ସମସ୍ତ ଅତିଥି ବନ୍ଧୁମାନେ।